ସାର୍, ମୋ ନାଁ ସୀମାଞ୍ଚଳ ଦାସ, ଗ୍ରାମ ବଉଳଜୋଳି। ମୁଁ ବାଲ୍ମୀକି ଦାସ କୂଳର ଗୋଟେ ସଦସ୍ୟ। ସାର୍, ଆଜି ଯେଉଁ ଆମେ ଆସିଥିଲୁ କି ଗ୍ରିଭେନ୍ସ ନେଇକି, ଆମର 1993 ମସିହାରୁ ଆମର ବାଲ୍ମୀକି ଦାସ କୂଳ ଷ୍ଟାର୍ଟ ହେଲା, ରେଜିଷ୍ଟ୍ରେସନ୍ ହେଲା। ସେତି ଦିନଠୁ ସାର୍ ଆମଠୁ ଗୋଟେ ପୁଅ ଝିଅ ବାହାଘର ହେଲେ 100 ଟଙ୍କା ଲେଖେ କଲେକ୍ସନ୍ କରୁଛନ୍ତି ଶୂନ୍ୟ ଦାସ, ବୁଝିଲେ କି? ତାଙ୍କର ଅଛି ରାମହରି ଦାସ, ନରସିଂହ ଦାସ, ଦେବହରି ଦାସ, ଏମିତି ସମସ୍ତେ ତାଙ୍କର ଗୋଟେ କମିଟି ଅଛନ୍ତି। ସେ କମିଟି ସମସ୍ତେ ମିଶିକି ଆମର 1993 ମସିହାରୁ 2022-23 ପର୍ଯ୍ୟନ୍ତ ତାଙ୍କେ 100 ଟଙ୍କା ଲେଖେ ପ୍ରତ୍ୟେକ ପୁଅ ଝିଅ ବାହାଘର ହେଲେ ନେଉଛନ୍ତି। ପ୍ଲସ୍ ସାର୍, ସେମାନେ ତ ମନମୁଖୀ ଶାସନ କରିକି ଆମେ ତୁମକୁ ରସିଦ ଦେବୁ, ନହେଲେ ତୁମେ ବାହା ହେଇପାରିବ ନାହିଁ, ତୁମ ଝିଅ ବାହାଘର ହେଇପାରିବ ନାହିଁ କି ପୁଅ ବାହାଘର ହେଇପାରିବ ନାହିଁ। ହଁ, ଜବରଦସ୍ତି କଲାବେଳେ। କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନାହିଁ ଯେ 100 ଟଙ୍କା ଦେଲେ ଆମେ ରିସିଦ ଦେବୁ, ଏ ପୁଅ ବାହାଘର ହେବ ବୋଲିକି କି ଝିଅ ବାହାଘର ହେବ। ସେ 100 ଟଙ୍କା ନେଉଛନ୍ତି। ପ୍ଲସ୍ ଆମ ଜାତିର ଗୋଟେ କୋଠଘର କରିବା ପାଇଁ ପ୍ରତ୍ୟେକ ମଣ୍ଡଳ ୱାଇଜ୍ କୋଠଘର କରିବା ପାଇଁ ପ୍ରତ୍ୟେକ ଗାଁରୁ 100 ଟଙ୍କା ଲେଖେ ନେଲେ। ସେ ଘର ପିଛା 100 ଟଙ୍କା ଲେଖେ ନେଲେ। ଆମର ମୟୂରୀ ତାଲୁକାରେ 156 ଖଣ୍ଡ ଗାଁ ଅଛି। 156 ଖଣ୍ଡ ଗାଁରୁ ସାର୍ ଗୋଟେ ଗୋଟେ ଗାଁରେ ଆମର 200ରୁ 300 ବାଉରି ଲୋକ ଅଛନ୍ତି। ପ୍ରତ୍ୟେକ ଗାଁରୁ ଏମାନେ ପଇସା ନେଇଛନ୍ତି, 100 ଟଙ୍କା ଲେଖେ ନେଲେ ମ୍ୟାକ୍ସିମମ୍ କୋଟିଏରୁ 2 କୋଟି ଟଙ୍କା ହେଉଛନ୍ତି, ତାର ହିସାବ ପତ୍ର ଦେଉନାହାନ୍ତି। ତାପରେ କେଉଁ ଝିଅ ଭୁଲ ବୁଝାମଣା କଲେ, କେଉଁ ପୁଅ ଭୁଲ ବୁଝାମଣା କଲେ, ସେମାନେ କାହାକୁ 10,000, କାହାକୁ 20,000 ଏମିତି ଫାଇନ୍ ମଧ୍ୟ କରୁଛନ୍ତି, ମନମୁଖୀ ଶାସନ କରୁଛନ୍ତି। ସାର୍ ଶୁଣନ୍ତୁ, ଆଜି ବୋଲି ନାହିଁ, ଆମେ ପ୍ରାୟ 7 ବର୍ଷ ହେଲା ଏ ସଂଘର୍ଷ କରୁଛୁ, କିନ୍ତୁ ଆମକୁ ପ୍ରଶାସନ କୌଣସି ହିସାବରେ ସାହାଯ୍ୟ ସହଯୋଗ କରୁନି। ଆଉ ଆଜି ମଧ୍ୟ ଡାକିଥିଲେ, ଏଇ ହିସାବ କହିଲେ ଯେ ଆମକୁ ଆଉ ଗୋଟେ ଡେଟ୍ ଦିଅ, ସେମାନେ ସେ ତୁମେ ଯାହା ଯାହା ଗ୍ରିଭେନ୍ସରେ ତୁମେ ଫାଇଲ୍ କରିଛ ସେ ତଥ୍ୟ ଆମେ ତୁମକୁ ଦେବୁ ବୋଲି ଆଉ ଗୋଟେ ଡେଟ୍ ଦେଉଛନ୍ତି। ଡେଟ୍କୁ ସାର୍ ଆମେ ନିଷ୍ପତ୍ତି ନେବୁ, ଡେଟ୍ ଜଗିବୁନି ତ ସେଇଟା ଗୋଟେ ନାହିଁ, ଆମେ ସମସ୍ତେ କଥାବାର୍ତ୍ତା ହେବୁ। ହଁ, କୋର୍ଟକୁ ଯିବୁ ସାର୍ ଆମେ। ହଁ, କୋର୍ଟକୁ ଗଲେ ମଧ୍ୟ ଯିବୁ ଆମେ, ଆଇନ ପ୍ରଶାସନ ନେବୁ ସାର୍ ଆମେ, ବୁଝିପାରିଲା ନା? ସେଥିପାଇଁ ବୋଲିକି କଲେକ୍ଟର ଯେଉଁ ଆମକୁ ଡକେଇଥିଲେ କି ADM, ସେ ଆମର ସନ୍ତୁଷ୍ଟ ନାହିଁ ସାର୍।
ମୋ ନାଁ ବଳରାମ ଦାସ, ଗାଁ ଗୋଳନ୍ଥରା, ଏ ସଂଗଠନର ମୁଁ ଜଣେ ସଦସ୍ୟ। ଆଜି ହିୟରିଂ ପାଇଁ ଆମକୁ ଏ ଯେଉଁ ବାଲ୍ମୀକି ଦାସ କୁଳ ମହାସଂଘ ଅଛି, ତାର ପ୍ରତିବାଦରେ ଆମେ ହିୟରିଂ ପାଇଁ ଡାକିଥିଲେ କଲେକ୍ଟର ମହୋଦୟ। ଆଜି ଏ କଲେକ୍ଟର ମହୋଦୟ କୌଣସି ପ୍ରକାର ଆମେ ଆଶାଜନକ ହେଇନୁ, ଯେହେତୁ ଆମେ 6ଟି ତଥ୍ୟ ଯେଉଁ ମାଗିଥିଲୁ ଆରଟିଆଇରେ, ତାର ବାଇଲୋ ଛାଡ଼ିକି ଆଉ କିଛି ତଥ୍ୟ ସେମାନଙ୍କ ପାଖରେ ନାହିଁ। ଆଜି ଏ ପ୍ରତିଶ୍ରୁତିରେ ଆମେ ଆସିଥିଲୁ, କିଛି ତଥାପି ଆମକୁ ଆଶାଭାଜନ କରୁଛନ୍ତି, କିନ୍ତୁ ଲାଗୁନି ଏପର୍ଯ୍ୟନ୍ତ ଆମକୁ ଆଶାଭାଜନ ହେଲା ଭଳିଆ। ଆର ପ୍ରତି ମୁହୂର୍ତ୍ତରେ ଆମେ ପ୍ରତିବାଦ କରୁ। ଆଉ ଆଗାମୀ ଦିନରେ ଯଦି ଆଶାଜନକ ହେଉନି, ଆମ ପାଇଁ ଯଦି ଫଳସ୍ୱରୂପ ହେଉନି, କିଛି ସଫଳତା ମିଳୁନି, ତାହେଲେ ଆମେ ପ୍ରତିରୋଧକ ଦୃଢ଼ ପ୍ରତିବାଦ କରିବାକୁ।
ଯେଉଁ ପଏଣ୍ଟ ଆଣିଥିଲେ କ'ଣ ତାହା କେତେ ଦୂର କ'ଣ ଯୁକ୍ତିଯୁକ୍ତ, କ'ଣ କ'ଣ ପଏଣ୍ଟ ଥିଲା ସେ ଭିତରେ?
ସେ ପଏଣ୍ଟ ଆମେ ବ୍ୟାଙ୍କ ଅପଡ଼େଟ୍ ମାଗିଥିଲୁ, ପ୍ରତିଦିନର ତାଙ୍କର ଯେଉଁ ମାସିକିଆ ଅପଡ଼େଟ୍ ରେଜୁଲେସନ୍ କପି ମାଗିଥିଲୁ, ଆଉ କେଉଁ ଧାରାରେ ଚାଲୁଛି ସେ ସଂଗଠନ, ତାର କେତେ ଜଣ ମେମ୍ବର ଅଛି ସେଇଟା ବି ଆମେ ମାଗିଥିଲୁ, ଆଉ ତାର ପାସବୁକ୍ କେତେ ଟଙ୍କା ଜମା କରୁଛନ୍ତି, କେତେ ଟଙ୍କା ଲୋକଙ୍କୁ ଲୁଣ୍ଠନ କରି ନେଇଛନ୍ତି, ସେଇଟା ମଧ୍ୟ ହିସାବ ମାଗିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ହିସାବ ଆମକୁ ଦେଉନାହାନ୍ତି କି ସରକାର ଦ୍ୱାରା ମଧ୍ୟ ଆମେ ଯେଉଁ ମାଗିଥିଲୁ RTI ମାଧ୍ୟମରେ, ତାହା ମଧ୍ୟ ଆମେ କିଛି ପାଇଲୁନି।
ଆଚ୍ଛା, ପୂର୍ବରୁ SP office ଯାଇଥିଲେ?
SP office ଯାଇଥିଲୁ, SP ମହୋଦୟ ମଧ୍ୟ ଆମେ ଜଣେଇଛୁ ଆ ବିରୋଧରେ, କିନ୍ତୁ କୌଣସି ପ୍ରକାର ଆମେ ଆଶାଜନକ ଫଳ ମିଳୁନି। ତେଣୁ ତାହେଲେ ଆମେ ଆଜି ଯଦି ମିଳି ଆସୁଛୁ, ଆଶା ହିୟରିଂ ଥିଲା, ଯଦି ଆଜି ନ ହେଉଛି, ଆର ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରୁ, ଆକୁ ନିନ୍ଦା କରିକି ଆମେ ପ୍ରତିବାଦ କରୁ।
କ'ଣ କହୁଛନ୍ତି?
ଆଉ ଆଗାମୀ ଦିନରେ ଏଠି ଆମେ ହାଇକୋର୍ଟର ପ୍ରସ୍ତାବ ଆଇନର ଆଶ୍ରୟ ନେବୁ।
ଉମା ଦାସ।
କ'ଣ କହିବେ, ଆଜି କାହା ପାଖକୁ ଆସିଥିଲେ, କ'ଣ ଦାବି ନେଇ?
ଆଜି ଆସିଥିଲୁ, ଆମକୁ ସବ୍ କଲେକ୍ଟର ଆଜ୍ଞା ଆମକୁ ଅର୍ଡ଼ର କରିଥିଲେ। ଆମର ଗୋଟେ ଯେଉଁ କେସ୍ ଚାଲିଥିଲା ତାର ହିୟରିଂ ହେବା ପାଇଁ ଆସିଥିଲୁ। ଆଉ ସାର୍ଙ୍କ ପାଖରେ ହିୟରିଂ ହେଲା। ହେଲେ ଯେ ଯେଉଁ ପ୍ରକାର ହିୟରିଂ ହେଲା, ଆମେ ତାର ଆଗରୁ ତ ଦେଇଥିଲୁ କେସ୍, ଏବେ ଯେଉଁ ହିୟରିଂ ହେଲା ଆମେ ସେ ହିୟରିଂ ଉପରେ ସନ୍ତୁଷ୍ଟ ନାହିଁ, ଆଉ ଆଶାଜନକ ହିୟରିଂ ହେଇନି ସେଇଟା।
କ'ଣ କ'ଣ ଇଏ କରିଥିଲ?
ଏ ଯେଉଁ ରସିଦ ବାବଦକୁ ଯେଉଁ ପଇସା ହରଣଟ କରିଥିଲେ ତାର ଅପଡ଼େଟ୍ ମାଗିଥିଲୁ, ପଇସା କେଉଁଠି ରଖିଛନ୍ତି, କ'ଣ କ'ଣ ଜମା କରୁଛନ୍ତି। ଦୁଇ, ବିନା ରେଜୁଲେସନରେ ଏମାନେ କମିଟି ଚୟନ କେମିତି କରୁଛନ୍ତି ଏମାନେ? ହଁ, କୂଳର ଆମର ବାଲ୍ମୀକି କୂଳ ଦାସର। ଏମାନେ ଚୟନ ଯେଉଁ ପ୍ରକ୍ରିୟା କରୁଥିଲେ କାହାକୁ ପଚାରି କରୁଛନ୍ତି, ଇଲେକ୍ସନ୍ କରୁଛନ୍ତି, ସିଲେକ୍ସନ୍ କରୁଛନ୍ତି, ସେମାନଙ୍କୁ ପଚାରିଲା ପରେ ସେମାନେ କହୁଛନ୍ତି ଆମେ 10 ଜଣ 15 ଜଣ ବଡ଼ି ଆମେ କରିପାରିବୁ ବୋଲି ଏ ପ୍ରକାର କହିଲେ, ସେଇଟା ବାଇଲରେ ନାହିଁ। ଦୁଇ, ଆଉ ଗୋଟେ କଥା, ଆମେ ଯେଉଁ RTI ମାଗିଥିଲୁ, ଏସବୁ ତଥ୍ୟ ନଥିଲା। ଆଜି ଏମାନେ ଗୋଟେ ଗୋଟେ ଅଡ଼ିଟ୍ ତଥ୍ୟ ଦେଖୁଛନ୍ତି, ବ୍ୟାଙ୍କ ଖାତା ଦେଖୁଛନ୍ତି, ଏସବୁ ତଥ୍ୟ ଆଜି ଦେଖୁଛନ୍ତି। ଯେତେବେଳେ ଆମେ RTI ମାଗିଲୁ ଆମକୁ ମିଳିଲାନି, ଏବେ ଆଇଲେ କୁଆଡ଼ୁ ସେ ଯାକ ସେ ତଥ୍ୟ ଏବେ କେଉଁଠୁ ଆସିଲା? ମୁଖ୍ୟ ଦାବି ହେଲା ଯେଉଁ ଆମର ଯେଉଁ ସଂଘ ଚଳୁଛନ୍ତି, ପରିଚାଳନା କରୁଛନ୍ତି, କମିଟି ଯେଉଁ ହେଇଛନ୍ତି, ସେମାନେ ଦୁନିଆ ହରନୋଟ ପଇସା କରି ଖାଉଛନ୍ତି। ରସିଦ ବାବୁ ଯେଉଁ 100 ଟଙ୍କା ଲେଖେ ନେଇକରି ସେ ପଇସାର ହିସାବ କିତାବ ନାହିଁ, ଛାଡ଼ପତ୍ର ବି କରୁଛନ୍ତି, ବୁଝିପାରିଲେ ନା? ଆଉ ମୌମୁଖୀ ଶାସନ, ଯେମିତି ତାଙ୍କ ଶାସନରେ ଯିବେ ସମସ୍ତେ।
ଆଜି ଆପଣ ସନ୍ତୁଷ୍ଟ ନୁହଁ?
ନାଇଁ, ଏ ବିଚାର ଉପରେ ଆଜି ସନ୍ତୁଷ୍ଟ ନାହିଁ। ଦେଖୁଛି, ଆଗାମୀ ଦିନ ଆମେ ହାଇକୋର୍ଟ ଯିବୁ, ଦରକାର ରାସ୍ତା ରୋକ କରିବୁ।